3 ମାସ ଧରି ସୁଭଦ୍ରା ଯୋଜନାକୁ ନେଇ ଅନେକ ଆଲୋଚନା ହେଉଥିଲା। ଆଉ ଓଡ଼ିଶା ଗସ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଆଉ ସୁଭଦ୍ରା ହିତାଧିକାରୀଙ୍କୁ ଆଜି ଟଙ୍କା ବଣ୍ଟନ କରାଯାଇଛି, ଡିବିଟି ମାଧ୍ୟମରେ ଟଙ୍କା ଯାଇଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଏ ଟଙ୍କା ପ୍ରକୃତରେ ମହିଳାଙ୍କର ଆର୍ଥିକ ଯେଉଁ ଦୁରାବସ୍ଥା ରହିଛି, ଆର୍ଥିକ ସମସ୍ୟା ରହିଛି, ତା କେତେ ଦୂର ସମାଧାନ କରିବ? କିନ୍ତୁ ବଡ଼ କଥା ଆସୁଛି ଯେ 74 ଲକ୍ଷ ହିତାଧିକାରୀ ଆବେଦନ କରିସାରିଛନ୍ତି। ବର୍ତ୍ତମାନ ଯାଏ 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା ଏବଂ ପରବର୍ତ୍ତୀ କିସ୍ତି ଯେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଅନ୍ୟପଟେ ଲକ୍ଷ ଲକ୍ଷ ହିତାଧିକାରୀ ଅପେକ୍ଷାରେ ରହିଛନ୍ତି, ତାଙ୍କ ଖାତାକୁ କେତେବେଳେ ଟଙ୍କା ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଆଲୋଚନା କରୁଛେ, ତର୍କ କରୁଛେ ଯେ ଏଇ 5000 ବର୍ଷକୁ 10,000 ଇଏ ମହିଳାଙ୍କର ସାମାଜିକ ଅର୍ଥନୈତିକ ବିକାଶ କେତେ କରାଇବ, ମହିଳାଙ୍କ ଏଇ ଯେଉଁ ସଶକ୍ତିକରଣ କେତେ କରାଇବ, ଯାହାକୁ ନେଇ ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଟଙ୍କା ଦେଇଛନ୍ତି ଏବଂ ମହିଳାଙ୍କ ଭିତରେ ଏ ଯୋଜନାକୁ ନେଇ ଯେତେବେଳେ ଉତ୍କଣ୍ଠା ବଢ଼ୁଛି, ଏହାର ଭିତରେ ଅନେକ ପ୍ରଶ୍ନ, ମୌଳିକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ପୂର୍ବରୁ ଆମେ ଦେଖୁଥିଲୁ ମିଶନ ଶକ୍ତି ମହିଳାଙ୍କ ପାଇଁ ମଧ୍ୟ ପୂର୍ବ ସରକାର ବିଜେଡ଼ି ସରକାର ଅନେକ ସ୍କିମ୍ ମଧ୍ୟ ଆଣୁଥିଲେ, ମହିଳା ପ୍ରକୃତରେ ସ୍ୱାବଲମ୍ବୀ ହେଲେ କି? ଏବେ ଯେତେବେଳେ 5 5 10,000 ଏବଂ 5 ବର୍ଷରେ 50,000 ଟଙ୍କାର କଥା କୁହାଯାଉଛି, ଏଇ ଯେଉଁ ଆର୍ଥିକ ରାଶି ଇଏ ପ୍ରକୃତରେ ମହିଳାଙ୍କର ଭାଗ୍ୟ ପରିବର୍ତ୍ତନ କରିବ କି? ମହିଳାମାନେ ଏମ୍ପାୱାର୍ଡ ହେବେ କି? ଯାହାକୁ ନେଇ ଅନେକ ଆମେ ତର୍କ କରୁଛେ, ଆଲୋଚନା କରୁଛେ। ଏବଂ ଏଇ ଯେତେବେଳେ ଟଙ୍କା ପାଉଛନ୍ତି ମହିଳାମାନେ କହୁଛନ୍ତି ଆମେ ବ୍ୟବସାୟରେ ଏଇ ଟଙ୍କାକୁ ପୁଞ୍ଜି ନିବେଶ କରିବୁ, କିଏ କହୁଛି ଆମେ ଶାଢ଼ୀ କିଣିବୁ, କିଏ କହୁଛି ଦୋକାନ କରିବୁ, ଏଭଳି ଅନେକ ମଧ୍ୟ ଆଶା ରହୁଛି। କିନ୍ତୁ ସରକାରଙ୍କ ଯେଉଁ ଲକ୍ଷ୍ୟ ଏବଂ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଇ ଯୋଜନା ବା ଏଇ ଟଙ୍କା ବା ଏଇ କିସ୍ତି ମହିଳାଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, ଯାହାକୁ ନେଇ ଆମେ ତର୍କ ଆଉ ଆଲୋଚନା କରିବା ଏବଂ ଅନେକ କିଛି ଦିଗ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଆମ ସହିତ ବିଗ୍ ପେନାଲିଷ୍ଟରେ ମଧ୍ୟ ଭିନ୍ନ ଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ମହିଳା ମଧ୍ୟ ଆଜି ସାମିଲ ହେବେ। କାରଣ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଥିବେ ସାରା ଓଡ଼ିଶାରୁ ଚିତ୍ର ଆସୁଛି, ଉପକୂଳରୁ ଉପାନ୍ତ, ମୟୂରଭଞ୍ଜରୁ ମାଲକାନଗିରି, ମହିଳାଙ୍କ ଭିତରେ ଉତ୍କଣ୍ଠା ଆମେ ଦେଖୁଛୁ। କାରଣ ଯୋଜନା ଯେବେଠାରୁ ଆରମ୍ଭ ହୋଇସାରିଛି ଲମ୍ବା ଲାଇନ୍ ଆମେ ଦେଖୁଛୁ ଯେ ମୋ ସେବା କେନ୍ଦ୍ର ହେଉ, ଜନସେବା କେନ୍ଦ୍ର ହେଉ, ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳାଟେ ଚାହୁଁଛି କିଭଳି ଭାବରେ ଆବେଦନ କରି ଏଇ ଯୋଜନାର ସେମାନେ ସିଧାସଳଖ ଲାଭ ପାଇପାରିବେ। ଏବଂ ଅନ୍ୟପଟେ ସରକାରଙ୍କ ତରଫରୁ କୁହାଯାଉଛି ଆମେ ପ୍ରତିଶ୍ରୁତି ଦେଇଥିଲୁ ଆଉ ସେ ପ୍ରତିଶ୍ରୁତିକୁ ମଧ୍ୟ ଆମେ ପାଳନ କରୁଛୁ। ଅନ୍ୟପଟେ ବିଜୁ ଜନତା ଦଳ କହୁଛି ଏହା ପ୍ରତାରଣା, ଯେ କୁହାଯାଇଥିଲା ସବୁ ମହିଳାଙ୍କୁ ସାମିଲ କରାଯିବ, କାହିଁକି ସରକାର ପକ୍ଷରୁ କୁହାଯାଉଛି 1 କୋଟି 8 ଲକ୍ଷ ମହିଳାଙ୍କୁ ଦିଆଯିବ, ଯାହାକୁ ନେଇ ଅନେକ ତର୍କ ବିତର୍କ ହେଉଛି। କିନ୍ତୁ ଆମେ ମହିଳାଙ୍କର ଭାଗିଦାରୀ, ମହିଳାଙ୍କର ଯେଉଁ ସଶକ୍ତିକରଣ, ସ୍ୱାବଲମ୍ବୀ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ତମାମ ଅତିଥି ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ମିତାଲି ଚିନାରା ମ୍ୟାଡ଼ାମ, ଅର୍ଥନୀତିଜ୍ଞ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ତାପସୀ ପ୍ରହରାଜ, ସାମାଜିକ କର୍ମୀ, ଆମ ସହିତ ସାମିଲ ହେଉଛନ୍ତି। କୁସୁମ ଟେଟେ, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଆମ ସହିତ ସାମିଲ ହେଉଛନ୍ତି। ସ୍ନେହାଙ୍ଗିନ ଛୁରିଆ ଆମ ସହିତ ବିଜୁ ଜନତା ଦଳର ନେତ୍ରୀ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ମିତାଲି ଚିନାର ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ ଦେଖିଛନ୍ତି ତୃଣମୂଳ ସ୍ତରର ମହିଳାମାନେ କେମିତି ଆଗକୁ ବଢ଼ୁଛନ୍ତି ଏବଂ ଆପଣ ଦେଖୁଛନ୍ତି ରାଜ୍ୟ ସରକାର ଅନେକ ଯୋଜନା ଆଣୁଛନ୍ତି, କେନ୍ଦ୍ର ସରକାର ଅନେକ ଯୋଜନା ଆଣୁଛନ୍ତି, ବାସ୍ତବରେ ମହିଳାଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେଉଛି କି? ଆଜି ଯେଉଁଭଳି ଭାବରେ ଆପଣ ଦେଖିଲେ ଯେ 5000 ଟଙ୍କା ପାଇଁ ମହିଳାଙ୍କ ଭିତରେ ଉତ୍କଣ୍ଠା ଆମେ ଦେଖୁଛୁ, ସାରା ଓଡ଼ିଶାରୁ ଯେଉଁ ଚିତ୍ର ଆସୁଛି ଯେ ଇଏ ପ୍ରକୃତରେ ମହିଳାଙ୍କୁ କେତେ ସ୍ୱାବଲମ୍ବୀ କରିବ?
ନମସ୍କାର। ଅନେକ ଯୋଜନା ଆସୁଛି ସତ, ଆମେ ଯଦି ତାର ପ୍ରକୃତ ରୂପାନ୍ତକରଣ ବା ଯାହା ସେଇଟା ଗ୍ରାସରୁଟ୍ରେ କେମିତି କାମ କରୁଛି ସେଇଟା ଦେଖିବା ଆମେ, ତାହେଲେ ମୁଁ କହିବି ଯେ ନିଶ୍ଚିତ ଭାବେ କାମ କରୁଛି, କିନ୍ତୁ ଯେଉଁ ପରିମାଣରେ ବା ଯେଉଁ ଧାରାରେ କାମ କରିବା କଥା ହୁଏତ ତାଠୁ କମ୍ ହେଉଛି, କିନ୍ତୁ ଯାହା ବି ହେଉଛି ସେଟା ସ୍ୱାଗତ ଯୋଗ୍ୟ। କାରଣ ଆମେ ଯଦି ଆମ ଜେଣ୍ଡର ଗ୍ୟାପ୍ ଦେଖିବା, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଆମେ ଦେଖିବା, ଭାରତର ସ୍ଥାନ 2024ରେ ଭାରତର ସ୍ଥାନ ପୂର୍ବ ଅପେକ୍ଷା କମିଛି। ତେଣୁ ଯେଉଁ ଗ୍ୟାପ୍ ରହୁଛି ପୁରୁଷ ମହିଳା ମଧ୍ୟରେ, ଏବଂ ମସ୍ପି ରିପୋର୍ଟ ମଧ୍ୟ କହୁଛି ସ୍ତ୍ରୀ ଲୋକମାନଙ୍କର ଭାଗିଦାରୀ ଇକୋନୋମିକ୍ କେସ୍ରେ ବା economic in the field of economy ବା ଆମର ଲେବର ଫୋର୍ସ ପାର୍ଟିସିପେସନ୍, ଏ ସବୁ କେସ୍ରେ ସ୍ତ୍ରୀ ଲୋକମାନଙ୍କର ବା ମହିଳାମାନଙ୍କର ଯେଉଁ ଭାଗିଦାରୀଟା କମ୍ ରହୁଛି। ସେଥିପାଇଁ ତେଣୁ ଯାହା ବି ହେଉଛି, ଯେତିକି ହେଉଛି, ସେଇଟା ନିଶ୍ଚିତ ଭାବେ ମୁଁ କହିବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଆମେ ଗୋଟେ ଛୋଟ ପଦକ୍ଷେପ ବୋଲି ଭାବିବା ଉଚିତ ନୁହେଁ। ଗୋଟେ ଆରମ୍ଭ ହେଇଛି, ତେଣୁ ନିଶ୍ଚିତ ଭାବେ ଯାହା କରାଯାଉଛି, ଯେଉଁ ସରକାର କରୁଛନ୍ତି, ମୁଁ ମହିଳାଙ୍କ ପାଇଁ ସେଟାକୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି।
ମ୍ୟାଡ଼ାମ୍, ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସୁଛି, କେଉଁ ମହିଳା କହୁଛନ୍ତି ଆମେ ଏହାକୁ ବ୍ୟବସାୟରେ ବିନିଯୋଗ କରିବୁ, ଆଉ କିଏ ମହିଳା କହୁଛନ୍ତି ଆମେ ଶାଢ଼ୀ କିଣିବୁ, ଗହଣା କିଣିବୁ, ଏଇଭଳି ସବୁ କଥା ଆସୁଛି। ପ୍ରକୃତରେ ଏଇ ଯେଉଁ 5000 ମହିଳାଙ୍କର ଅଭାବକୁ ମେଣ୍ଟେଇବ, ସ୍ୱାବଲମ୍ବୀ କରାଇବ?
ନାଇଁ, ଯେଉଁ 5000, ପ୍ରଥମ କଥା ହେଉଛି ଯେ ଗୋଟେ ଏଇ 5000 ଟଙ୍କା ମଣିଷ ଏଇଟା ମହିଳାମାନଙ୍କର ଅଭାବ ବା ତାଙ୍କର ଯାହା କିଛି ଦରକାର ସବୁ କିଛି ପୂରଣ କରିପାରିବନି ସତ, କିନ୍ତୁ ଏଇଟା ଗୋଟେ ମୁଁ ଭାବୁଛି ଏଇଟା ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଜଗେଇବ ଏବଂ ସେମାନଙ୍କର ଯେଉଁ ଗୋଟେ ସେମାନେ ଗୋଟେ ଡିସିସନ୍ ମେକିଂ ପାୱାର, ଏମ୍ପାୱାରମେଣ୍ଟ କହିଲେ ମୁଁ ବୁଝେ ଡିସିସନ୍ ମେକିଂ ପାୱାର ବା ଗୋଟେ ନିଜ ନିଷ୍ପତ୍ତି ନେବାର ଯେଉଁ ଅଧିକାର, ସେଇ 5000 ଟଙ୍କା ସେମାନେ ତାଙ୍କ ନିଜ ଅନୁସାରେ ଯେଉଁଠି ଭାବିବେ ସେଠି ସେ ଖର୍ଚ୍ଚ କରିପାରିବେ। ବହୁତ କେସ୍ରେ ଦେଖାଯାଇଛି ଯେ ମହିଳାଟେ ହୁଏତ ରୋଜଗାର କରୁଛି, କିନ୍ତୁ ରୋଜଗାର ଟଙ୍କା ଉପରେ ଖର୍ଚ୍ଚ କରିବାର ତା ପାଖେ ମଧ୍ୟ ସେଇ ମାନେ ତାର ଫ୍ରିଡମ୍ ନଥାଏ।
ସକ୍ଷମ ହେଇପାରେ। ନିଶ୍ଚିତ, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ। ମ୍ୟାଡ଼ାମ୍ ତାପସୀ ପ୍ରହରାଜ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ସାମାଜିକ କର୍ମୀ ହିସାବରେ ମହିଳାଙ୍କ ପାଖକୁ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ମହିଳାଙ୍କର ଆପଣ ସୁବିଧା ଅସୁବିଧା ଦେଖିଛନ୍ତି। ବାସ୍ତବରେ ଏଇ ସୁଭଦ୍ରା ସ୍କିମ୍ ବା କେନ୍ଦ୍ର ସରକାରଙ୍କ ଯେଉଁ ଅନେକ ମହିଳାଙ୍କ ପ୍ରତି ସ୍କିମ୍ ଆସୁଛି, ଇଏ ପ୍ରକୃତରେ ମହିଳାଙ୍କୁ କେତେ ସଶକ୍ତ କରାଉଛି?
ଦେଖନ୍ତୁ, ଭାରତ ଏକ ଜନକଲ୍ୟାଣକାରୀ ରାଷ୍ଟ୍ର ଏବଂ ଏ ଜନକଲ୍ୟାଣକାରୀ ରାଷ୍ଟ୍ରରେ ଯେକୌଣସି କଲ୍ୟାଣକାରୀ ଯୋଜନାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ ଯୋଜନା, ସୁଭଦ୍ରା ଯୋଜନା, ଏଇଟା ଇଏ ହେଉଛି ନିର୍ବାଚନୀ ପ୍ରତିଶ୍ରୁତି ଯେଉଁ ନିର୍ବାଚନ ପୂର୍ବରୁ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ତାକୁ ଏଇଟା କାର୍ଯ୍ୟକାରୀ କରିବା କଥା। କିନ୍ତୁ ପ୍ରଥମେ ଆମେ ଯଦି ଦେଖିବା ଯେ ନିର୍ବାଚନୀ ପ୍ରତିଶ୍ରୁତି ଥିଲା 2 ବର୍ଷରେ 50,000 ଟଙ୍କା ଦେବେ ବୋଲିକି, ବର୍ତ୍ତମାନ ସେଟା ଆସିଲାଣି 5 ବର୍ଷରେ ହେଉଛି 50,000 ଦେବେ, ବର୍ଷକୁ 10,000 ଦେବେ। ନିର୍ବାଚନୀ ପ୍ରତିଶ୍ରୁତିରେ ଥିଲା ଯେ ସବୁ ମହିଳାଙ୍କୁ ଦେବେ ବୋଲିକି, ସମସ୍ତ ମହିଳାଙ୍କୁ। କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ କ୍ରାଇଟେରିଆ କରିଛନ୍ତି ଏବଂ ଯେଉଁ ଗେଜେଟ୍ ନୋଟିଫିକେସନ୍ ହେଇଛି, ଯେଉଁ କ୍ରାଇଟେରିଆ କରିଛନ୍ତି, ଏଇଟା ଏତେ ପରସ୍ପର ବିରୋଧୀ ଯେ ଆପଣଙ୍କୁ ଟୋଟାଲି କନଫ୍ୟୁଜ୍ କରିଦେବ। ପ୍ରକୃତରେ କେତେ ମହିଳା ଏଥିରେ ଉପକୃତ ହେବେ ସେ ସମ୍ପର୍କରେ କୌଣସି ଆକଳନ କରାଯାଇ ପାରୁନାହିଁ।
ଓକେ ମ୍ୟାଡ଼ାମ୍, କିଛି ଦ୍ୱନ୍ଦ୍ୱ ଥିଲା, ଆପଣ ଦେଖିଲେ 25 ଲକ୍ଷ ଗୋଟେ ବଡ଼ ଏମାଉଣ୍ଟ ଫାର୍ଷ୍ଟ ଡେରେ ଆଜି ଆପଣ ଦେଖୁଛନ୍ତି ଦିଆଯାଇଛି ଏବଂ ମନ୍ତ୍ରୀ ମଧ୍ୟ କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ କୋଟିଏ ପ୍ଲସ୍, ହୁଏତ କୋଟିଏ 20 ଲକ୍ଷ ହେଇପାରେ, କୋଟିଏ 30 ଲକ୍ଷ ହେଇପାରେ, ଏ ସଂଖ୍ୟା ବଢ଼ିବ।
ଦେଖନ୍ତୁ, ଆଜିର ଯେଉଁ ଦୁନିଆ ଡିଜିଟାଲାଇଜେସନ ହେଇଗଲା ପରେ, ଏ ଡିଜିଟାଲାଇଜେସନ ଆପଣ ଭାରତବର୍ଷ 140 କୋଟି ଲୋକଙ୍କୁ ମଧ୍ୟ ଆପଣ ସର୍ଭିସ ଯୋଗାଇ ଦେଇପାରିବେ, କାହିଁକିନା ସବୁ ଯେଉଁ ଇନଫର୍ମେସନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଆପଣ ଆଧାର ସାଙ୍ଗରେ ବ୍ୟାଙ୍କ ଲିଙ୍କ କରିଦେଲା ପରେ ଆପଣ 140 କୋଟି ଲୋକଙ୍କ ପାଖକୁ ମଧ୍ୟ ପଇସା ଦେଇପାରିବେ। ତା ପାଇଁ ଏଇ ଯୋଜନାରେ ଯେଉଁ କ୍ରାଇଟେରିଆ କରାଯାଇଛି, ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଏମାନେ କହିଛନ୍ତି ଯେ ଲକ୍ଷ୍ୟରେ ଯେ ଆମେ ସମସ୍ତଙ୍କୁ ଆର୍ଥିକ ଭାବରେ, ଶିକ୍ଷାଗତ ଏବଂ ସ୍ୱାସ୍ଥ୍ୟଗତ ଭାବରେ ସେମାନଙ୍କୁ ସୁବିଧା ଏବଂ ଯୋଗାଇବା ପାଇଁ ହେଉଛି ଆମେ ଯୋଜନା କରୁଛୁ। ଯଦି ବର୍ତ୍ତମାନ ପ୍ରକୃତ ସେଇ କଥାଟା ହେବ, ତାହେଲେ 18ରୁ 21 ବର୍ଷ ପିଲାଙ୍କୁ, ମହିଳାଙ୍କୁ କାହିଁକି ବାଦ ଦେଲେ? କାହିଁକିନା ଯଦି ପ୍ରକୃତରେ ମାନେ ଶିକ୍ଷାଗତ ଭାବରେ ଏମାନଙ୍କୁ ପ୍ରୋତ୍ସାହିତ କରିବାକୁ ଚାହୁଁଥିଲେ, ଲୋକଙ୍କୁ, ମହିଳାମାନଙ୍କୁ ସୁବିଧା ଦେବାକୁ ଚାହୁଁଥିଲେ, ତାହେଲେ 18ରୁ 21 ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କୁ କାହିଁକି ଯୋଗାଉନାହାନ୍ତି? ନାଇଁ, ଦୁଇ ନମ୍ବର କଥା ହେଉଛି ଯେ ଆପଣ କହିଛନ୍ତି ଯେ ଯେଉଁମାନେ 1000 ଟଙ୍କା ମଧ୍ୟ ସ୍କଲାରସିପ୍ ପାଉଛନ୍ତି, 21 ବର୍ଷର ଉର୍ଦ୍ଧ୍ୱ ବର୍ଗ ଯେଉଁମାନେ 1000 ଟଙ୍କା, 1500 ଟଙ୍କା ମାସକୁ, ବର୍ଷକୁ 18,000 ଟଙ୍କା ପାଉଛନ୍ତି ପେନସନ୍ ବା ସ୍କଲାରସିପ୍, ସେମାନେ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେନି। ତାହେଲେ ଆମ ରାଜ୍ୟରେ ଯେଉଁ ଦଳିତ ଆଦିବାସୀ ଯେଉଁମାନେ ପ୍ରାୟ ପାଖାପାଖି 40% ଅଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ସୁବିଧା ପାଉନାହାନ୍ତି ଏବଂ 1500 ଟଙ୍କା ମଧ୍ୟ ସ୍କଲାରସିପ୍ ପାଇ ମାନେ ଯେଉଁମାନେ ପାଉଛନ୍ତି ଅଧିକା, ତାଠୁ 1500 ଅଧିକା ପାଇଲେ ସେମାନେ ପାଠ ପଢ଼ିପାରିବେ, ସେ ଏଇ ସୁଯୋଗ ପାଇପାରିବେ ନାହିଁ। ସୁତରାଂ ପ୍ରକୃତରେ ମାସକୁ 800 ଟଙ୍କା, ଆପଣ ଦେଖନ୍ତୁ, 5000 ଟଙ୍କା ପାଇବା ପାଇଁ ଆପଣ 500 ଟଙ୍କା ମିନିମମ୍ ବାଲାନ୍ସ, ନା ମିନିମମ୍ ବାଲାନ୍ସ ଜନଧନ ଆକାଉଣ୍ଟରେ ବା ଯେଉଁ ଆକାଉଣ୍ଟରେ ଆପଣ 500 ଟଙ୍କା ମିନିମମ୍ ବାଲାନ୍ସ ରଖିବେ। ଦୁଇରେ ହେଉଛି ଆପଣ ଯେଉଁ ATM card ଆବଶ୍ୟକ ଥାଉ ନଥାଉ ATM card ଦେବା ପାଇଁ କହୁଛନ୍ତି, ତା ପାଇଁ ବ୍ୟାଙ୍କର ହେଉଛି ଆପଣଙ୍କର ପଇସା କାଟିବ। ପ୍ରକୃତରେ ଜଣେ ମହିଳାଙ୍କ ହାତରେ କେତେ ପଇସା ଆସିବ ଏବଂ ଏଇଟା ପାଇବା ପାଇଁ
ସେ ପଏଣ୍ଟ ମ୍ୟାଡ଼ାମ ଚର୍ଚ୍ଚା କରିବା ଫେରୁଛି ଦ୍ୱିତୀୟ ପର୍ଯ୍ୟାୟରେ। ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ବିଜୁ ଜନତା ଦଳ ବାରମ୍ବାର କହି ଆସୁଛି କାହିଁକି ଅଧିକାଂଶ ମହିଳାଙ୍କୁ ସାମିଲ କରାଯାଉନି, ଏ ସଂଖ୍ୟା ଆଗକୁ ବଢ଼ିବା ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟିର ଯୁକ୍ତି ଏହା ଯେ ଯେଉଁମାନେ ଆୟକରଦାତା, ଯେଉଁମାନେ ଚାକିରିଆ, ସେମାନଙ୍କୁ କ'ଣ ଏଇ ଯୋଜନାରେ ସାମିଲ କରାଯିବ? ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରତିଶ୍ରୁତି ଦିଆଯାଇଥିଲା 50,000 ବର୍ଷକୁ, ଏ ସଂଖ୍ୟା କାହିଁକି ବଢ଼ାଯାଉନି?
ଆଜ୍ଞା, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯେ ଆମେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା 2 ବର୍ଷରେ ଦେବୁ, 5 ବର୍ଷରେ ଆମେ ତାଙ୍କୁ 1 ଲକ୍ଷ ଟଙ୍କା ଦେବୁ। ତାପରେ ଏବେ କହୁଛନ୍ତି ଯୋଗ୍ୟ ମହିଳା, ଏବଂ ସେଇଟା 5 ବର୍ଷ ମଧ୍ୟରେ 50,000 ଦେଲେ। ସମ୍ପୂର୍ଣ୍ଣ ଭାବରେ ଯାହା ସେମାନେ କହିଥିଲେ ତାର ବ୍ୟତିକ୍ରମ ଦେଖାଗଲା ନିର୍ବାଚନ ଜିତି ସାରିଲା ପରେ। ନିର୍ବାଚନ ସମୟରେ ମହିଳାମାନଙ୍କୁ ଭଣ୍ଡେଇ ଭୂତେଇ ସେ ଭୋଟଟା ନେଇଗଲେ, ଭୋଟ ହାତେଇ ସାରିଲା ପରେ ସେ ଏବେ ଲୋକଙ୍କୁ ଭ୍ରମାତ୍ମକ କରୁଛନ୍ତି। ଆପଣ ଦେଖିବେ ତାଙ୍କର ଗାଇଡ଼ଲାଇନ୍ ମୋଟେ କ୍ଲିଅର ନୁହଁ। ତାଙ୍କର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, କେହି ଗାଇଡ଼ଲାଇନ୍ରେ କ୍ଲିଅର ନୁହନ୍ତି। ଆପଣ ତ ଫାଷ୍ଟ ଗାଇଡ଼ଲାଇନ୍ କଲେ ଯେ ଆପଣଙ୍କର ମହିଳାମାନେ 18 ବର୍ଷରୁ 21 ବର୍ଷ ରହିବେ ନାହିଁ, 59 ବର୍ଷରୁ ଉପରକୁ ଉର୍ଦ୍ଧ୍ୱରେ ଯେଉଁ ମହିଳା ଅଛନ୍ତି ସେମାନେ ଏଥିରେ ପାଇପାରିବେ ନାହିଁ।
ନାଇଁ, ଯୋଜନାକୁ ନେଇ ବିଜୁ ଜନତା ଦଳ ଭୟଭୀତ ଯେ ମହିଳା ଭୋଟ ବ୍ୟାଙ୍କ, ମିଶନ ଶକ୍ତି ଯେଉଁ ବର୍ଷ ବର୍ଷ ଧରି ବିଜେଡି ସପକ୍ଷରେ ଥିଲେ, ତେଣୁ ଯେହେତୁ ଏତେ ବଡ଼ ଗୋଟେ ବଡ଼ ଫ୍ଲାଗସିପ୍ ସ୍କିମ୍ ଆସୁଛି, ତେଣୁ ମହିଳା ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟିକୁ ଯିବ, ତେଣୁ ଇଏ ଭୟ ରହୁଛି କି ବିଜୁ ଜନତା?
ଶୁଣନ୍ତୁ, ଏଇଟା ଭୋଟ ବ୍ୟାଙ୍କ କଥା କୁହନ୍ତୁନି ଆପଣ। ମହିଳାମାନଙ୍କୁ ସେ ଯାହା କହିଛନ୍ତି ସ୍ୱାବଲମ୍ବୀ କରିବୁ, ତାଙ୍କୁ ଉଦ୍ୟୋଗପତି କରିବୁ, ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବୁ। କ'ଣ ଗୋଟିଏ ମାସରେ 833 ଟଙ୍କା ଗୋଟେ ମହିଳାକୁ ଦେବେ, ଗୋଟିଏ ଦିନରେ 27 ଟଙ୍କା 39 ପଇସା ଦେବେ, ସେ କ'ଣ ସ୍ୱାବଲମ୍ବୀ ହେବ? ସେ କ'ଣ ବିଜନେସ୍ କରିପାରିବ? ସେ କ'ଣ ଉଦ୍ୟୋଗୀ ହେଇପାରିବ? ଆପଣ ଦେଖୁଛନ୍ତି ଆଜି ରିଟେଲ ଇନଫ୍ଲାମେସନ୍ ଓଡ଼ିଶାରେ ଯାହା ରହିଛି ସର୍ବାଧିକ ଭାରତବର୍ଷରେ। ଏବଂ ଆପଣଙ୍କର ଡାଲି କିଲୋ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ତେଲରେ ବଢ଼େଇ ଦେଲେ 20 ଟଙ୍କା। ସବୁ ଯଦି ରେଟ୍ 50 ଟଙ୍କାର ଉର୍ଦ୍ଧ୍ୱରେ 200 ଟଙ୍କା ପର୍ଯ୍ୟନ୍ତ, ତାହେଲେ ପନିପରିବା ରେଟ୍ ଗୋଟେ ମହିଳା 27 ଟଙ୍କାରେ କ'ଣ କିଣିବ? ତା ଛୁଆ ପାଇଁ ଚକୋଲେଟ୍ କିଣିପାରିବ ନାହିଁ। ଗୋଟେ କ୍ଷୀର ପ୍ୟାକେଟ୍ ଅଧ ଲିଟର ହେଲାଣି 31 ଟଙ୍କା। ତ ଆପଣ କ'ଣ ତାଙ୍କୁ ସ୍ୱାବଲମ୍ବୀ କରିବେ? କ'ଣ ଚାହୁଁଛନ୍ତି ଓଡ଼ିଶାର ମହିଳାମାନେ? କେବଳ ଭଣ୍ଡେଇବେ, ଭୂତେଇବେ, ଭୋଟ ନେଲେ ଏବଂ ଏବେ ତାଙ୍କୁ ଲଲିପପ୍ ଧରେଇଛନ୍ତି, ଅନ୍ୟ କଥା କିଛି ନୁହଁ। ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ ମହୋଦୟ ଆସିଲେ ଓଡ଼ିଶାକୁ ନିରାଶ କଲେ। ଯେଉଁ ରେପ୍ଲିକାଟା ଦେଉଥିଲେ, ଯେଉଁ ତାଙ୍କର ଭାଉଚର କୁହନ୍ତୁ କିମ୍ବା ଚେକ୍ କୁହନ୍ତୁ, ସେଥିରେ କ'ଣ ଲେଖା ହେଇଛି? 50,000 ଟଙ୍କା। କ'ଣ 50,000 ଟଙ୍କା? ଆପଣ ଥରକୁ ତ ଦେଉଛନ୍ତି 5,000 ଟଙ୍କା, ଆପଣ ଲେଖିଲେନି ସେଥିରେ 5,000 ଟଙ୍କା। ଆପଣ 50,000 ଟଙ୍କାର ବୋର୍ଡ଼ ଦେଲେ, ତା ହେଉଛି ଦେବୀ ସୁଭଦ୍ରାଙ୍କ ନାଁରେ ମହିଳାମାନଙ୍କୁ ଆପଣମାନେ ପ୍ରତାରଣା କରୁଛନ୍ତି। ଦେଖାଉଛନ୍ତି 50,000, ଦେଉଛନ୍ତି 5,000। ଆପଣଙ୍କର କଥାରେ କାମରେ କେତେ ବିଭ୍ରାନ୍ତ କଥା ରହିଛି ଆପଣ ଦେଖନ୍ତୁ।
ମ୍ୟାଡାମ କୁସୁମ ଟେଟେ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ପ୍ରତାରଣା କଲେ ଏବଂ ଯାହା କହିଥିଲେ ତାହା ପାଳନ କରୁନାହାନ୍ତି, ଯାହା ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି।
ଦେଖନ୍ତୁ, 50,000 ମାନେ 50,000 5 ବର୍ଷରେ ହଉ କିମ୍ବା କେଉଁ ବର୍ଷରେ ହଉ, ସେଟା ଦେବାର ଆମର ଯାହା ନିଷ୍ପତ୍ତି ନିଆଯାଇଥିଲା ସେଟା ଆମେ ତାହା ପୂରଣ ହେଇଛି। ଆଜି ଆପଣମାନେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନରେ ତାହା ଉପହାର ଦିଆହେଇଛି। ଆଉ ମୁଁ ଏଇଠୁ ହିଁ ମୋଦିଜୀଙ୍କ ଯେଉଁ ଜନ୍ମଦିନ ପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ତାଙ୍କର ଦୀର୍ଘାୟୁ ହଉ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆଉ ଏଇଭଳିଆ ଭଲ ଭଲ ଯୋଜନା ଆଣୁଥାନ୍ତୁ ଜନସାଧାରଣଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ।
ମ୍ୟାଡାମ, ଏଇ କଥା କୁହାଯାଉଛି ଏତେ ସ୍ୱଳ୍ପ ଆମାଉଣ୍ଟ, ଏତେ କମ ଟଙ୍କା, ଇଏ ପ୍ରକୃତରେ ମହିଳାଙ୍କର କେଉଁ କାମରେ ଲାଗିବ, ଯୋଉ କଥା ବିଜେଡି ନେତ୍ରୀ କହୁଛନ୍ତି?
ଦେଖନ୍ତୁ, ମୁଁ କ'ଣ କହିବି, ଆପଣମାନେ ଆପଣଙ୍କର ଗଣମାଧ୍ୟମରେ ହିଁ ଆଜି ବହୁତ ଜଣ ମହିଳା ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ଏଇ 5000ରେ ମୁଁ ଛତୁ ଚାଷ କରିବି, କିଏ କହୁଛି ମୁଁ ଛୋଟିଆ ଦୋକାନଟେ କରିବି, କିଏ କହୁଛି ଯେ ମୋ ପୁଅର ସ୍କୁଲରେ କାମ ଲାଗିବ, କିଏ କହୁଛି ମୋର ହସ୍ପିଟାଲରେ କାମ ଲାଗିବ, କିଏ କହୁଛି ଯେ ମୁଁ ଯାହା ଇଚ୍ଛା କରିବି ମୁଁ ତାହା ମୁଁ ସ୍ୱଇଚ୍ଛାରେ ମୁଁ ଖର୍ଚ୍ଚ କରିବି କହୁଛନ୍ତି। ଆମେ କହୁନୁ, ଯାହାକୁ ଦରକାର ଅଛି ସେମାନେ କହୁଛନ୍ତି। ମୁଁ ଯଦି ସେମିତିଆ କହିବି ଯେ ମୋତେ ତ ସେତେ 5000 ଟଙ୍କା ସେଟା ଆମ ପାଇଁ କିଛି ନୁହଁ, ଠିକ୍ ଅଛି, ଆମେ ତ ଟ୍ୟାକ୍ସ ଭରୁଛୁ, ଆମକୁ ତ ସେଟା ଦରକାର ବି ନୁହଁ। ତ ସେ ଜାଗାରେ ଯଦି ସାରା ଓଡ଼ିଶାବାସୀର ବିଜୁ ଜନତା ଦଳର ମହିଳାମାନେ ଯଦି ଚାହିଁବେ ଯେ ଆମକୁ ବି ମାନେ 5000 ଟଙ୍କା ମିଳିଥାନ୍ତା କହି, ତାହେଲେ ଯଦି ଚାହୁଁଛନ୍ତି, ତାହେଲେ ଆମେ ଆଗାମୀ ବଜେଟରେ ଫେରି ଏଇ ଯେ ଟ୍ୟାକ୍ସ ଦେଉଛି ତାକୁ ବି ଦେବା ପାଇଁ ଚିନ୍ତା କରିବୁ। ଆଉ କ'ଣ କରିବୁ ଯଦି ସେମାନେ ଯଦି ଗରିବଙ୍କୁ ଯଦି ସେମାନେ ଏଇଭଳିଆ ପ୍ରତାରଣା କରୁଛନ୍ତି ଯେ
ଯେଉଁ ମହିଳାମାନେ ଆଶା ରଖିଛନ୍ତି ତାଙ୍କୁ ଫାଷ୍ଟ ଦିଅନ୍ତୁ।
ଓକେ,
ଗରିବ ନ ପାଆନ୍ତୁ, ଆମେ ଏଇ ଲକ୍ଷେ ଟଙ୍କା କେ ବିଜନେସ୍ କରୁଛି ସାରା ଓଡ଼ିଶାରେ ତ ପୁରା ବିଜୁ ଜନତା ଦଳ ଖଣିଠୁ ନେଇକିରି ଯାହା ଲୁଟିଲେ ଯେ ଆଉ ଲୁଟିଲେ ଯେ ଆଉ ସେ ଆଉ ସରୁନି।
ନିଶ୍ଚିତ ଭାବରେ। ଓକେ, ନିଶ୍ଚିତ ଭାବରେ ସେ ପଏଣ୍ଟ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଏବଂ ଯେତେବେଳେ ଡିସିସନ୍ ମେକର କଥା କୁହାଯାଉଛି ଯେ ମହିଳା ଏ ଡିସିସନ୍ ମେକର ଆଗାମୀ ଦିନରେ ହେଇପାରିବେ କି, ଟଙ୍କା ଦରକାର ନା କ୍ଷମତା ଦରକାର?
ତ ଆଉ କେତେ ଆଉ ଟଙ୍କା ଦରକାର ମହିଳାମାନଙ୍କୁ?
ସେ ମିତାଲି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ଦେଶ ଆଉ ରାଜ୍ୟର ବଜେଟ୍ ମଧ୍ୟ ବଢ଼ୁଛି ମହିଳାଙ୍କ କ୍ଷେତ୍ରରେ, ଯେ ମହିଳାଙ୍କୁ କେମିତି ଆଗକୁ ଅଣାଯିବ। କିନ୍ତୁ ମୁଁ ମ୍ୟାଡ଼ାମ୍ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ଯେ ଟଙ୍କା ଦରକାର ନା ଆର୍ଥିକ କ୍ଷମତା ମହିଳାଙ୍କର ଦରକାର, ଡିସିସନ୍ ମେକର ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ଉଠାଉଥିଲେ?
ଦେଖନ୍ତୁ, ଡିସିସନ୍ ମେକର ଆମର ସବୁବେଳେ ଆମେ କହୁ ମହିଳାମାନଙ୍କର ଭାଗିଦାରୀ ଦରକାର। ଆମର ଅର୍ଥନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ମହିଳାମାନେ ଆଗକୁ ଆସିବେ, ସେମାନେ ତାଙ୍କର ଡିସିସନ୍ ନେବେ। ଆମର ଆପଣ at all levels, starting from the grassroot till the parliament, ସବୁଠି ମହିଳାମାନଙ୍କର ଭାଗିଦାରୀ ରହିବାଟା ଦରକାର। ଏବଂ ସେଇ ଭାଗିଦାରୀ ବା ନିଜର ମତାମତ ଆଗରେ ରଖିବାକୁ, ମୋର ଏଇଟା ଦରକାର, ମୋର ଏଇଟା ଦରକାର ବୋଲି ଏତିକି କହିବାର ମଧ୍ୟ ବହୁତ ମହିଳାଙ୍କର ସେତିକି ସାହସ ନାହିଁ ବା ସେତିକି କହିବାକୁ ବହୁତ ମହିଳାଙ୍କର କୁଣ୍ଠାବୋଧ କରନ୍ତି ଯେ ମୋର ଏଇଟା ଦରକାର ବୋଲି। ତେଣୁ ସେଇ ଭାଗିଦାରୀଟାକୁ ଆଗକୁ ନେବା ପାଇଁ ସେମାନଙ୍କର participation in economy, in social field, in decision making କରିବା ପାଇଁ ଯାହା ବି ଯୋଜନା କରାଯିବ ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ମୁଁ ଭାବିବି।
okay ଓକେ, ତାପସୀ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ମହିଳାଙ୍କର ଭାଗିଦାରୀ ରାଜନୀତି ହେଉ, ପ୍ରଶାସନ କ୍ଷେତ୍ର ହେଉ, ଏ କ୍ଷେତ୍ରରେ କାହିଁକି ବଢ଼ିପାରୁନି? କାରଣ ଆମେ ଦେଖୁଛୁ ଓଡ଼ିଶାରେ ଆପଣ ଦେଖିବେ କେବେ ବି ମୁଖ୍ୟ ଶାସନ ସଚିବ ମହିଳା ହେଇନାହାନ୍ତି, ପୋଲିସ ଡିଜି କେବେ ବି ମହିଳା ଜଣେ ହେଇନାହାନ୍ତି।
ନାଇଁ, ଆପଣ ଦେଖନ୍ତୁ, ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହିକି ଆସିଲେ, ଭୋଟରେ ଜିତିଲେ, ଆଜି ସୁଭଦ୍ରା ଯୋଜନାଟା କ'ଣ ଓଡ଼ିଶାର କୌଣସି ବଡ଼ ପୁତ୍ରୀ ଆମ ରମାଦେବୀ ହୁଅନ୍ତୁ, ମାଳତୀ ଦେବୀ ହୁଅନ୍ତୁ, ଅନ୍ନପୂର୍ଣ୍ଣା ମହାରଣା ହୁଅନ୍ତୁ, କିଛି ନହେଲେ ମହିଳା ଉପମୁଖ୍ୟମନ୍ତ୍ରୀ ଆମ ପ୍ରଭାତୀ ମ୍ୟାଡ଼ାମକୁ ଦେଇକି ଉଦ୍ଘାଟନ କରାଯାଇ ପାରିଥାନ୍ତା। ତ ଯେଉଁମାନେ ତ ମହିଳାମାନଙ୍କ ପ୍ରତି ଯେ ଆପଣ ଖାଲି 5000 ଟଙ୍କା କି 50,000 ଟଙ୍କା ଦେଇଦେଲେ ମହିଳାମାନେ ସକ୍ଷମ ବା ତାଙ୍କର ଯେଉଁ ଆମେ କହୁଛେ ହେଇପାରିବେ ନାହିଁ, କିନ୍ତୁ ସକ୍ଷମତା ବା ଆର୍ଥିକ ଭାବରେ ସେମାନେ ସକ୍ଷମ ହେଇପାରିବେ ନାହିଁ। ମହିଳାମାନଙ୍କୁ ଆଜି ପର୍ଯ୍ୟନ୍ତ ଭୋଟରେ ବ୍ୟବହାର କରାଯାଇଛି ଏବଂ ଏଇଟା ମଧ୍ୟ ଆପଣ ଦେଖନ୍ତୁ, ସେ ମାନେ ସେଇ କାମ କରାଯାଇଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଆମେ ଆଜି ସୁଭଦ୍ରା ଯୋଜନାକୁ ନେଇ ଗଛି, ଆଜିର ଯେଉଁ ଯୋଜନାର ଶୁଭାରମ୍ଭ ହେଲା, ଆମେ ଆଜି ଏ ବିଷୟରେ ପର୍ଯ୍ୟାଲୋଚନା କରିପାରିବାନି, କାହିଁକିନା ଆଜି ଆରମ୍ଭ ହେଇଛି, ଆଉ ଟିକେ ଟାଇମ୍ ଲାଗିବ, ତାର ଅପେକ୍ଷା ପଡ଼ିବ।
ଅପେକ୍ଷା କରିବା ପାଇଁ ପଡ଼ିବ ନିହାତି।
କିନ୍ତୁ ୟାଙ୍କର ଯେଉଁ 29 ତାରିଖର ଯେଉଁ ଗାଇଡ଼ଲାଇନ୍ ସରକାର ତରଫରୁ ଦିଆଯାଇଛି, ସେ ଗାଇଡ଼ଲାଇନ୍ ଆଦୌ ସ୍ୱଚ୍ଛ ନୁହେଁ।
ଓକେ
ଏ ଗାଇଡ଼ଲାଇନ୍ର ପ୍ରତିଟି ଧାରା କହୁଛି ଯେ ଏକ ଅନଭିଜ୍ଞ ସରକାରଙ୍କର ଅପରାମଦର୍ଶିତା, ଯେଉଁ ପାରଦର୍ଶିତାର ଅଭାବ ପ୍ରତି ଛତ୍ରେ ଛତ୍ରେ, ପ୍ରତି ସେକ୍ସନରେ ପରିଲକ୍ଷିତ ହେଇଛି।
okay okay
ଆପଣ ଦେଖନ୍ତୁ, କ୍ରାଇଟେରିଆ ଯେଉଁ କରିଛନ୍ତି, ଆପଣ କହିଲେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନଙ୍କୁ ଆପଣ ଦେବେ। ରାସନ କାର୍ଡ଼ର ଗୋଟେ କ୍ରାଇଟେରିଆ ଅଛି। ରାସନ କାର୍ଡ଼ର କ୍ରାଇଟେରିଆ ହେଉଛି ଯେ ଯେଉଁମାନେ ସହରାଞ୍ଚଳରେ 15,000 ଟଙ୍କା ପାଉଛନ୍ତି, ଗ୍ରାମାଞ୍ଚଳରେ 10,000 ଟଙ୍କା ଯେଉଁମାନେ ଅଛି ତାଙ୍କୁ ଆପଣ ରାସନ କାର୍ଡ଼ ଦେଇଛନ୍ତି। ଅପରପକ୍ଷରେ କ'ଣ କହୁଛନ୍ତି, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେମାନେ ଯଦି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷର ଇନକମ୍କୁ ଆପଣ ଦେବେ, ତାହେଲେ ଆପଣ ଗୋଟାଏ କାଟାଗୋରୀ କଲେନି।
okay
ତାହେଲେ ଯେଉଁମାନେ ରାସନ କାର୍ଡ଼ ପାଉନାହାନ୍ତି ଆମ ସମାଜରେ, ଆମ ଓଡ଼ିଶାରେ, ସେମାନେ ଟିକେ ସ୍ୱଚ୍ଛଳ।
okay okay
ତାହେଲେ ସ୍ୱଚ୍ଛଳ ମାନଙ୍କ ପାଇଁ ଆପଣ ହେଉଛି ଗ୍ୟାପ୍ ବଢ଼େଇ ଦେଲେ, 2.5 ଲକ୍ଷ ଟଙ୍କା କଲେ।
okay, ଯେଉଁ କଥା କହୁଛନ୍ତି ଗୋଟେ ମୋଡିଫାଏ ହେବାର ଆବଶ୍ୟକତା ରହିଛି।
ନାଇଁ ନା, ଏଇ ଯେଉଁ କନଫ୍ୟୁଜନ କରୁଛନ୍ତି, ଦେଖନ୍ତୁ ଆପଣ 75 ଲକ୍ଷ, ଆପଣ ଯେଉଁ ଗାଇଡ଼ଲାଇନ୍ ବାହାରିଛି 29 ତାରିଖ ଦିନ, ଆଇଦର ସେ ଗାଇଡ଼ଲାଇନ୍କୁ ଏମାନେ ଫଲୋ କରିବା, ଏମାନେ ଜାଣି ଶୁଣିକି ଫଲୋ କରୁନାହାନ୍ତି, ନହେଲେ ଏ ବିଷୟରେ କିଛି ସେମାନେ ଜାଣିପାରୁନାହାନ୍ତି।
ଓକେ ଓକେ ଓକେ, ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମହିଳାଙ୍କୁ ଆମେ ଦେଖିଛୁ ଅନେକ ସ୍କିମ୍ ଆପଣ ଆଣିଥିଲେ ମିଶନ ଶକ୍ତି, କିନ୍ତୁ ମହିଳା ଭାଗିଦାରୀ କାହିଁକି ବଢ଼ିପାରୁନି ଓଡ଼ିଶାରେ? ଯେ ବିଜୁ ଜନତା ଦଳ ସରକାର 24 ବର୍ଷ ଧରି ରହିଲା, ଯେ ଭୋଟ ବ୍ୟାଙ୍କ କଲେ ନା ପ୍ରକୃତରେ ମହିଳାଙ୍କର ଏଇ ଯେଉଁ ଏମ୍ପାୱାର କଥା ଚିନ୍ତା କରିଥିଲେ, ମହିଳାମାନେ କେମିତି ଆଗକୁ ଯିବେ, ରାଜନୀତି କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ମହିଳାଙ୍କର ଭାଗିଦାରିତା କେମିତି ବଢ଼ିବ?
2000 ମସିହା ପୂର୍ବରୁ ଆପଣ ଜାଣିଥିବେ କେମିତି ଥିଲା ମହିଳାମାନଙ୍କର ଅବସ୍ଥା।
ତାପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ମହୋଦୟ ଆସିଲେ, 2002ରେ ପ୍ରଥମେ ମିଶନ ଶକ୍ତି ଆରମ୍ଭ କରାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦଶନ୍ଧି ଧରି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜନୀତି କ୍ଷେତ୍ରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସେ ସବୁବେଳେ କାମ କରିଆସିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ SHG ଗ୍ରୁପକୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆହେଉଥିଲା। GPLF ଗଠନ କରାଗଲା, ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ୍ କରାଗଲା, ବ୍ଲକ ଲେବୁଲ ଫେଡେରେସନ୍ କରାଗଲା ଏବଂ ସେଇ ଫେଡେରେସନରେ ଲକ୍ଷ ଲକ୍ଷ ଟଙ୍କା ଦିଆହେଲା, ଯେଉଁମାନେ କି ଗୋଟେ ମହିଳା ଗ୍ରୁପ୍, SHG group ଆଣିବେ, ଗୋଟେ ରିଜଲ୍ୟୁସନ୍ କଲେ ମଧ୍ୟ 50,000 ତାଙ୍କ ଖର୍ଚ୍ଚ ପାଇଁ ଆଣିପାରିବେ ଏବଂ ବିଭିନ୍ନ ପ୍ରକାର ଉଦ୍ୟୋଗ ସେମାନେ କରିପାରିବେ। ତାପରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ପ୍ରକାର ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଆପଣମାନେ ପେଡ଼ି ପ୍ରୋକ୍ୟୁରମେଣ୍ଟ କୁହାଯାଉ, ଆପଣଙ୍କର ଛତୁଆ କୁହାଯାଉ, ସ୍କୁଲରେ ରାନ୍ଧିବା କଥା କୁହାଯାଉ, ମୁକ୍ତା ଯୋଜନାରେ ତାଙ୍କ କାମ ଦେବା କଥା, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଦିଆହେଲା।
କିନ୍ତୁ ମହିଳାଙ୍କ ହାତରେ କ୍ଷମତା କାହିଁ ଦିଆଯାଏ?
ମହିଳାମାନଙ୍କୁ କ୍ଷମତା ହାସଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନ୍ ଅନୁସାରେ ସେ ଲୋକସଭାକୁ ତାଙ୍କୁ ପଠାଇଥିଲେ। ବର୍ତ୍ତମାନ ମଧ୍ୟ ମହିଳାମାନଙ୍କୁ ସେ ପଠାଇଛନ୍ତି। ତ କୌଣସି କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ମଧ୍ୟ ଛାଡ଼ି ନାହାନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି ଏବଂ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିଛନ୍ତି ଏବଂ ସମାଜରେ ତାଙ୍କର ସୁରକ୍ଷା ପାଇଁ ମଧ୍ୟ ସେ ସାମାଜିକ କାମ କରିଛନ୍ତି।
ଓକେ ଓକେ ଓକେ, କୁସୁମ ମ୍ୟାଡ଼ାମ, ଇଏ ଯୋଜନା ଯେଉଁ ଆସିଛି ମହିଳାଙ୍କ ପାଇଁ ଗେମ୍ ଚେଞ୍ଜର ହେବ ଆଗାମୀ ଦିନରେ?
ଦେଖନ୍ତୁ, ଗେମ୍ ଚେଞ୍ଜର କୁହାଯିବନି, କାହିଁକି ତାଙ୍କର ଯେଉଁ ଅସୁବିଧା ସମୟରେ ଯେଉଁ ସାହାଯ୍ୟ କରାହେଇଛି ସେଇଟା ହିଁ ତାଙ୍କ ପାଇଁ ଶୁଭଙ୍କର ମୁଁ କହିବି। ଆଜି ତ ଆପଣମାନେ ବି ଶୁଣୁଥିଲେ, ବହୁତ ଜଣ ମହିଳା ବହୁତ ଖୁସିରେ ଥିଲେ। ଆଉ ଏଇଟା ଯେଉଁ ଭଳିଆ ରାଜନୀତି କରିବା କଥା କହୁଛନ୍ତି, ସେ ବିଜୁ ଜନତା ଦଳ 25 ବର୍ଷ 24 ବର୍ଷ ଧରି ସେ ନିଜେ ରାଜନୀତି କରି ଆସିଛନ୍ତି, ଯାହାକି ଆଜି ସେ ମହିଳାମାନେ ବି ବୁଝି ଯାଇଛନ୍ତି। ଯେଉଁ ଟଙ୍କା ଲୋନ୍ ମାଧ୍ୟମ କିମ୍ବା ଯାହା ଦିଆ ହେଉଥିଲା କହୁଛନ୍ତି ଆମର ସ୍ନେହାଙ୍ଗିନୀ ଅପା, କିନ୍ତୁ ସେଟା ବି ଭାରତ ସରକାରଙ୍କ ହିଁ ଦେଇଥିବା ଟଙ୍କା ଆଉ ପଠେଇଥିବା ଟଙ୍କା, ତ ସେଇ ଟଙ୍କା ଏଠି ଖାଲି ପହଞ୍ଚେଇବାର କାମ ଥିଲା।
ଓକେ
ଆଉ ସେଟା ଠିକ୍ ଅଛି, ତାଙ୍କ ନାଁ ନିଆ ହେଉଥିଲା, ଯେହେତୁ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି ସେ ତାଙ୍କର ନାଁ ଦିଆଯାଏ।
କେବେ ଭାରତ ସରକାର ଦେଇନାହାନ୍ତି, ସବୁ ଓଡ଼ିଶା ସରକାରଙ୍କର ପଇସା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଇସା।
କିନ୍ତୁ ଏବେ ବି ଡବଲ ଇଞ୍ଜିନର ସରକାର ଆପଣମାନେ ଦେଖିପାରୁଛନ୍ତି, ଆହୁରି ଡବଲ ମାନେ ଯୋଜନା ପାଇପାରିବେ, ଅଧିକ ପାଇପାରିବେ।
ଓକେ, ଡବଲ ବିକାଶ ହେବ ମହିଳାଙ୍କର, ଡବଲ ଇଞ୍ଜିନ ସରକାର ଯେହେତୁ। ଓକେ ଓକେ, ଡବଲ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ମ୍ୟାଡ଼ାମ।
ତ ଏହା ଆପଣ ଆଗକୁ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଏଟା ହିଁ ମୁଁ କହିବି।
ଓକେ ଓକେ, ନିଶ୍ଚିତ ଭାବରେ ଆଶା କରିବା ଯେ ନୂଆ ସରକାର, ଡବଲ ଇଞ୍ଜିନ ସରକାର ମହିଳାଙ୍କ ପାଇଁ ଅଧିକ ବିକାଶ କରିବେ।
ଆହୁରି କ'ଣ କ'ଣ ଯୋଜନା ପାଇବେ।
ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିବୁ। ମିତାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, କିନ୍ତୁ ମହିଳାଙ୍କ ପାଖରେ ପାୱାର ରହୁନି।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଜଣେ ମୁଖ୍ୟ ଶାସନ ସଚିବ ବା ଜଣେ ପୁଲିସ ଡିଜି ହେଇଗଲେ ଓମେନ୍ ଏମ୍ପାୱାରମେଣ୍ଟ ହେବନି। ଜଣେ କୌଣସି ଜାଗାରେ ଜଣେ ମହିଳା ପ୍ରତିଷ୍ଠା ହେଇଗଲେ ଓମେନ୍ ଏମ୍ପାୱାରମେଣ୍ଟ ହେବନି। ଆମେ ଚାହୁଁଛୁ ଓମେନ୍ ଏମ୍ପାୱାରମେଣ୍ଟ ସେତେବେଳେ ହେବ, ଗୋଟେ ସାମାଜିକ ବିକାଶ ହେବ, ଯେତେବେଳେ ମାକ୍ସିମମ୍ ପିପଲ, ମାନେ ମେଜରିଟି ଅଫ୍ the women ଗୋଟେ ଲେଭେଲ ଉପରକୁ ଆସିବେ ଏବଂ ନିଜର ଦାବି ବା ନିଜର ଭାଗିଦାରୀ ରଖିବେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଏବଂ କହିପାରିବେ, ତାଙ୍କ ଭଏସକୁ ଗ୍ରହଣ କରାଯିବ ଏବଂ ସେମାନେ ନିଜର ଅସୁବିଧା ସୁବିଧା ତଥା ଦେଶର, ଗ୍ରାମର ଏବଂ ପରିବାରର, ବିଶେଷ କରି ପରିବାରର ନିଷ୍ପତ୍ତିରେ ତାଙ୍କର ଭଏସକୁ ଗ୍ରହଣ କରାଯିବ।
ଓକେ ଓକେ ଓକେ, ଯେତେବେଳେ ନିଷ୍ପତ୍ତି ନେବାରେ ମହିଳାଙ୍କର ଭାଗିଦାରୀ ରହିବ, ସେତେବେଳେ ମହିଳାଙ୍କର ବିକାଶ ହେଇପାରିବ। ସମୟର ସ୍ୱଳ୍ପତା ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ। ବହୁତ ବହୁତ ଧନ୍ୟବାଦ ମିତାଲି ମ୍ୟାଡ଼ାମ, ତାପସୀ ମ୍ୟାଡ଼ାମ, କୁସୁମ ଟେଟେ ମ୍ୟାଡ଼ାମ ଏବଂ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ଆପଣଙ୍କର ମତାମତ ପାଇଁ।